ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ଆନ୍ଧ୍ରକୁ ବାଲି ଚୋରା ଚାଲାଣ ଖୁଲାସା ପରେ ରାଜସ୍ୱ କମିଶନରଙ୍କ ତଦନ୍ତ ନିର୍ଦ୍ଦେଶ। ଖବରଟିକୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ କରିବା ଭୁଲନ୍ତୁ ନାହିଁ। ପ୍ରଚାର ପ୍ରସାର ପାଇଁ ଗୋଟିଏ ଲାଇକ୍ କରି ଅନ୍ୟକୁ ସେୟାର କରନ୍ତୁ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସମାଜକୁ ସଚେତନ କରନ୍ତୁ। ତାଙ୍କ ଦାୟିତ୍ୱ ଆମ କର୍ତ୍ତବ୍ୟ, ଯାହା ଆପଣଙ୍କ ନିଷ୍ପତ୍ତି। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ରାୟଗଡ ଜିଲ୍ଲାରୁ ଆନ୍ଧ୍ରକୁ ବାଲି ଚାଲାଣ ଚେଙ୍ଗିଲେ ଜନତା ଓ ଚେଇଁଲା ପ୍ରଶାସନ। ରାୟଗଡ଼ା ଜିଲ୍ଲାର ନାଗାବଳୀ, ଝଞ୍ଜାବତୀ, ବଂଶଧାରା, ମହେନ୍ଦ୍ର ତନୟା ଓ କଲ୍ୟାଣୀ ନଦୀର ବିଭିନ୍ନ ପାର୍ଶ୍ୱରେ ରହିଥିବା ଆଦିବାସୀ ଗ୍ରାମଗୁଡ଼ିକୁ ତଥା ନଦୀ ଗର୍ଭରୁ ବାଲି ଚୋରା ଚାଲାଣ କରାଯାଇ ଆନ୍ଧ୍ରପ୍ରଦେଶକୁ ପଠାଯାଉଥିବା ଓ ପ୍ରଶାସନ ଜାଣି ଶୁଣି ବାଲି ଚୋରା ଚାଲାଣକାରୀଙ୍କୁ ସହଯୋଗ କରୁଥିବା ପ୍ରତିବାଦରେ ଏବଂ ଗରିବ ଜନସାଧାରଣଙ୍କ ଜୀବନ ଜୀବିକାର ସୁରକ୍ଷା ପାଇଁ ଆମ୍ଭ ଦଳ ତଥା ରାୟଗଡ଼ା ଜିଲ୍ଲା ବିକାଶ ପରିଷଦ ଆନୁକୂଲ୍ୟରେ ଗତ ତା 19/11/2020 ରିଖ ଓ ତା 20/11/2020 ମଧ୍ୟରେ ପ୍ରତୀକ ଅନଶନ ଓ ଧାରଣା କରାଯାଇଥିଲା। ଏହା ସହ ଗତ ତା 19/10/2020, 20/10/2020, 6/11/2020, 14/11/2020, 20/11/2020 ଏବଂ 27/11/2020 ତାରିଖରେ ସ୍ମାରକପତ୍ର ମାଧ୍ୟମରେ 16 ଦଫା ଦାବି ସହ ନୂତନ ଦାବିକୁ କାର୍ଯ୍ୟକାରୀ କରିବା ନିମନ୍ତେ ବାରମ୍ବାର ଜଣାଇ ଆସିଥିଲେ ମଧ୍ୟ ଏହାର ସୁସମାଧାନ ଦିଗରେ ତହସିଲ କର୍ତ୍ତୃପକ୍ଷ କିମ୍ବା ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରିନଥିବା ଯୋଗୁଁ ଜନସାଧାରଣ ବାଧ୍ୟ ହୋଇ ମାନ୍ୟବର କଟକ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ମକଦ୍ଦମା ନମ୍ବର WP 5384 ଏବଂ 2021 କ୍ରମେ ମାନ୍ୟବର ବିଚାରପତି ଦରଖାସ୍ତକୁ ବିଚାରକୁ ନେଇ ତା 23/2/2020 ତାରିଖରେ ରାୟଗଡ଼ା ଜିଲ୍ଲାପାଳ ଓ ତହସିଲଦାର ରାୟଗଡ଼ାଙ୍କୁ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି ଯେ ପ୍ରଦତ୍ତ ସ୍ମାରକପତ୍ର ତା 27/11/2020ଙ୍କୁ ଆଗାମୀ 2 ମାସ ମଧ୍ୟରେ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରକାଶ ଥାଉକି ଆମ୍ଭ ଦାବିଗୁଡ଼ିକ ମଧ୍ୟରେ ବାଲି ଉଠାଣର ସୀମା ନିର୍ଦ୍ଧାରଣ, ବାଲି ଉଠାଣ ସ୍ଥଳରେ ସାଇନ୍ ବୋର୍ଡ ଲଗାଇବା, ଦୈନିକ ବାଲି ଉଠାଣ ସ୍ଥିତି ପ୍ରକାଶ କରାଯିବା, ଠିକାଦାରଙ୍କ ନାମ, ରାୟଗଡ଼ା ଜିଲ୍ଲାରୁ ଆନ୍ଧ୍ର ଓ ଛତିଶଗଡ଼କୁ ଅବାଧ ବାଲି ଚୋରାଚାଲାଣକୁ ରୋକାଯିବା, ଜେସିବି ଓ ଟ୍ରାକ୍ଟର ମାଧ୍ୟମରେ ନଦୀ ଗର୍ଭରୁ ବାଲି ଉଠାଣକୁ ତୁରନ୍ତ ବନ୍ଦ କରିବା, ମୃତ୍ୟୁବରଣ କରିଥିବା ଠିକାଦାରଙ୍କ ଠିକାକୁ ତୁରନ୍ତ ରଦ୍ଦ କରିବା, ଲିଜ୍ ସ୍ଥଳକୁ ରାଜସ୍ୱ କର୍ମକର୍ତ୍ତା ବାରମ୍ବାର ଅନୁଧ୍ୟାନ କରି ଚୋରା ଚାଲାଣକୁ ରୋକିବା ସହ ଅର୍ଥ ଆତ୍ମସାତ କରୁଥିବା ବ୍ୟକ୍ତିଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ତଥା ସ୍ଥାନୀୟ ଟ୍ରାକ୍ଟର, ଶଗଡ଼ ଓ ମିନି ଟ୍ରକରେ ଆଣୁଥିବା ଗାଡ଼ି ମାଲିକମାନଙ୍କଠାରୁ କୌଣସି ଜୋରିମାନା ଆଦାୟ ନ କରିବା, ଓଡ଼ିଶାରେ ଘର ଓ ରାସ୍ତା କାମରେ ବାଲି ଆଣୁଥିବା ବ୍ୟକ୍ତି ଉପରେ ହେଉଥିବା ଜୋର ଜୁଲମକୁ ବନ୍ଦ କରିବା, ମିଥ୍ୟା ଓ ଅବିକଳ କେ ଫର୍ମ ଓ ଆର୍ ଫର୍ମର ସଦ୍ ବିନିଯୋଗ କରିବା, ମିଥ୍ୟା ଓ ଅବିକଳ କେ ଫର୍ମ ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ସ୍ଥାନୀୟ ଜନସାଧାରଣଙ୍କୁ ସ୍ୱଳ୍ପ ଦାମରେ ବାଲି ଯୋଗାଇବା ପାଇଁ ଉଚ୍ଚତମ ନ୍ୟାୟାଳୟ ଦ୍ୱାରସ୍ଥ ହୋଇଥିଲୁ। ଉଚ୍ଚତମ ନ୍ୟାୟାଳୟର ଆଦେଶକୁ ଗ୍ରହଣ କରି ବର୍ତ୍ତମାନ ରାଜସ୍ୱ କମିଶନର ଓଡ଼ିଶା ନେଇଥିବା ପଦକ୍ଷେପକୁ ରାୟଗଡ଼ା ଜିଲ୍ଲା ସାଧାରଣ ଜନତା ଓ ବୁଦ୍ଧିଜୀବୀ ଏହି ଆଦେଶକୁ ସ୍ୱାଗତ କରିଛନ୍ତି। ରାୟଗଡ଼ା ଜିଲ୍ଲାରୁ ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news27odisha.com ଏବଂ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ନ୍ୟୁଜ୍ 27 ଓଡ଼ିଶା।